ମାଇଲେଜ ପାଇଁ ମହିଳା କାର୍ଡ, ରାଜନୀତି ଅଧିକ, ଆନ୍ତରିକତା କମ୍। କେମିତି ହେବ ମହିଳା ସଶକ୍ତିକରଣ? ମହିଳା ସଂରକ୍ଷଣ ପ୍ରସଙ୍ଗରେ ରାତି ଅଧ ଯାଏଁ ଚାଲିଲା ବିଧାନସଭା। ଶାସନତନ୍ତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ ଚାଲିଥିଲା ତର୍କ ବିତର୍କ। ହେଲେ ଏହି ତର୍କ ଆଳରେ ପରସ୍ପରର ଗୋହି ଖୋଳିଲେ ଶାସକ ବିରୋଧୀ। ମାଇଲେଜ ନେବାକୁ ସବୁ ଦଳ ମଧ୍ୟରେ ଚାଲିଲା ପ୍ରତିଯୋଗିତା। 40ରୁ ଅଧିକ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ ଆଲୋଚନାରେ ଭାଗ ନେଲେ, ହେଲେ କେହି ଗଠନମୂଳକ ପ୍ରସ୍ତାବ ଦେଲେନି। ଶେଷରେ ବ୍ୟକ୍ତିଗତ ଆକ୍ଷେପ ସମାଲୋଚନାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। କେବଳ ପ୍ରସ୍ତାବ ପାରିତ କରି ନିଜ ନିଜ ମୁଣ୍ଡରୁ ଦୋଷ ଝାଡ଼ିଦେଲେ ଶାସକ ବିରୋଧୀ। 10.5 ଘଣ୍ଟା ଧରି ଆଲୋଚନା ହେଲା ସତ, ହେଲେ ଆଗକୁ ମହିଳାଙ୍କୁ ହକ୍ ମିଳିବ କି? ରାଜନୈତିକ ଦଳର ପତିଆରା ଲଢ଼େଇ ଭିତରେ ମହିଳାଙ୍କ ଅଧିକାର ଯେପରି ପ୍ରଶ୍ନର ପାହାଡ଼ ଭିତରେ ଲୁଚିଗଲା ବୋଲି ମତ ରଖିଛନ୍ତି ରାଜନୈତିକ ବିଶେଷଜ୍ଞ।
ପାର୍ଲାମେଣ୍ଟରେ ବିଲ୍ ଆଣିବାର ବି ଜାଣିକି ଯେ ମୋର 2/3 ନାହିଁ, ସିଏ ଗୋଟେ ଷ୍ଟ୍ରାଟେଜିକାଲି ଏଇଟା ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି।
ମହିଳା ସଂରକ୍ଷଣ ପାଇଁ ଆଗଭର, ମହିଳା ସୁରକ୍ଷା ପାଇଁ ମୌନ। ମହିଳା ସଂରକ୍ଷଣ ବିଲ୍କୁ ସମସ୍ତେ ସମର୍ଥନ କରୁଥିଲେ ବୋଲି କହୁଛନ୍ତି। ହେଲେ ସୁଯୋଗ ଥାଇ ବି ମହିଳାଙ୍କୁ କେମିତି ବିଧାନସଭା, ସଂସଦଠାରୁ ଆରମ୍ଭ କରି ସମବାୟ ଏବଂ ଅନ୍ୟାନ୍ୟ ନିର୍ବାଚନରେ ସମାନ ଭାଗିଦାରୀ ମିଳିବ, ସେ ନେଇ କେହି ପ୍ରସ୍ତାବ ଦେଇନଥିଲେ। ମହିଳାଙ୍କ ସୁରକ୍ଷାକୁ କେମିତି ସୁନିଶ୍ଚିତ କରାଯିବ, ସେ ନେଇ କେହି ମତ ବି ରଖିନଥିଲେ। ଆଗାମୀ ଦିନରେ ମହିଳାଙ୍କ ପାଇଁ କ'ଣ କରାଯାଇପାରିବ, ସେ ନେଇ ଶାସକ ଏବଂ ବିରୋଧୀ କେହି ଆଲୋଚନା କରିନଥିଲେ। ଆଉ ଏସବୁ ଭିତରେ ମହିଳାଙ୍କୁ ନେଇ ତେଜିଛି ରାଜନୀତି। ବିଜେଡି ଆସନ୍ତା 10ରୁ 25 ତାରିଖ ଯାଏଁ ନାରୀ ଅଧିକାର ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ନିର୍ବାଚନ ମଣ୍ଡଳୀବାରୀ ବିଜେପିର ମିଛ ମୁଖା ଖୋଲିବାକୁ ଅଣ୍ଟା ଭିଡ଼ିଛି ଦଳ। ସମାନ ଢଙ୍ଗରେ କଂଗ୍ରେସ ଶାସକ ଦଳକୁ କାଉଣ୍ଟର କରିବାକୁ ଯୋଜନା କରୁଛି। ଅନ୍ୟପଟେ ବିଜେଡି ମହିଳାଙ୍କୁ ପଛରୁ ଛୁରୀ ମାରିଛି କହି ଟାର୍ଗେଟ କରିଛି ବିଜେପି।
ମହିଳାମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ବା ନାରୀ ଅଧିକାର ଅଭିଯାନ ଆରମ୍ଭ କରିବ ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ମହିଳାଙ୍କ ପାଖକୁ ଯାଇକି ମହିଳାମାନଙ୍କୁ ଜାଗରଣ କରିବ ଯେ ମହିଳାମାନଙ୍କର ଅଧିକାର କ'ଣ, ସାମ୍ବିଧାନିକ ଦାୟିତ୍ୱ କ'ଣ, ସାମ୍ବିଧାନିକ ଅଧିକାର କ'ଣ, ରାଜନୈତିକ ଅଧିକାର କ'ଣ, ଯାହା ବିଜେପି ସମୟରେ କ୍ଷୁଣ୍ଣ ହେଉଛି।
ଆଗାମୀ ଦିନରେ ପ୍ରତ୍ୟେକ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବ୍ଲକ ସ୍ତରରେ କଂଗ୍ରେସ ମହିଳାଙ୍କ ପାଇଁ ସଚେତନ କରିବ, ମାଆମାନଙ୍କୁ ଅଧିକାର ଦିଆଯିବ। ମହିଳାମାନଙ୍କ ଅଗ୍ରାଧିକାର ୱାର୍ଡ଼ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଗାମୀ ଦିନରେ ନିଶ୍ଚୟ ସଚେତନ ଆମେ ଲୋକଙ୍କ ପାଖରେ ଯିବୁ।
ମହିଳାମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, ସେମାନେ ପ୍ରତିବାଦ କରୁଛନ୍ତି ବିଜେଡି ଆଉ କଂଗ୍ରେସକୁ, କାହିଁକି ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ଆଉ ବିଜେଡି। ଆଉ ଏଇ ଜିନିଷଟା ଯେତେବେଳେ ଜନମାନସରେ ମହିଳାମାନଙ୍କ ଭିତରେ ସ୍ପନ୍ଦନ ସୃଷ୍ଟି କରୁଛି, ଆକ୍ରୋଶ ଆଉ ଆନ୍ଦୋଳନ ରୂପ ଧରି ସାରିଲାଣି, ସେତେବେଳେ ଡରିକି ବିଜେଡି ବିରୋଧ କରିବା ପାଇଁ ଏବେ କହୁଛନ୍ତି।
ମହିଳା ସଂରକ୍ଷଣ ବିଲ୍କୁ ନେଇ ରାଜନୈତିକ ଦଳର ଗର୍ଜନ ତର୍ଜନ ଭିତରେ ମହିଳାଙ୍କୁ ନେଇ କାହାର ଦରଦ କେତେ, ତାହା ଆଗାମୀ ବିଧାନସଭା ନିର୍ବାଚନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।